Hello friends, welcome to Study Studio. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିର ପ୍ରଥମ ଅଧ୍ୟାୟ, ଯାହାକି ହେଉଛି ଭିମଙ୍କ ସିଂହନାଦ ରଡ଼ି। ତାର 1 ମାର୍କ କୋଶ୍ଚିନ୍ ଆମେ ଆଜି କରିବା। ତେବେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ। ପ୍ରଥମ ପ୍ରଶ୍ନଟି ହେଉଛି, ସିଦ୍ଧେଶ୍ୱର ପରିଡ଼ା ନିଜର ନାମ ସାରଳା ଦାସ କାହିଁକି ରଖିଥିଲେ? ଯାହାର କି ଆମର ରାଇଟର ହେଉଛନ୍ତି ସାରଳା ଦାସ। ସିଏ ତାଙ୍କ ନାମ କ'ଣ ପାଇଁ ସିଦ୍ଧେଶ୍ୱର ପରିଡ଼ାରୁ କ'ଣ ପାଇଁ ସେ ସାରଳା ଦାସ ରଖିଥିଲେ? ଉତ୍ତର କ'ଣ ହେଉଛି? ସାରଳା ଠାକୁରାଣୀଙ୍କ କୃପାରୁ ମହାଭାରତ ଭଳି ଏକ ପ୍ରକାଣ୍ଡ ଗ୍ରନ୍ଥ ରଚନା କରିଥିବାରୁ ସିଦ୍ଧେଶ୍ୱର ନିଜ ନାମକୁ ସାରଳା ଦାସ ବୋଲି ରଖିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସାରଳା ଦାସ ରଚନା କରିଥିବା ମୁଖ୍ୟ ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ? ଆନ୍ସର ହେଉଛି, କବି ରଚନା କରିଥିବା ମୁଖ୍ୟ ଗ୍ରନ୍ଥ ଗୁଡ଼ିକ ହେଲା ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ। ଆପଣ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ାରୁ ମେଟ୍ରିକ୍ ପରୀକ୍ଷାରେ ବହୁତ କିଛି ମାର୍କ ଆପଣ ନେଇ ଆସିପାରିବେ। ତେଣୁ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତେବେ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ଆଜି କଭର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାରଳା ଦାସ କେଉଁ ସମୟର କବି? ତେବେ ଉତ୍ତର କ'ଣ ହେଉଛି? ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି। କେଉଁ ଶତାବ୍ଦୀର କବି? ପଞ୍ଚଦଶ ଶତାବ୍ଦୀର। ସେତେବେଳେ କପିଳେନ୍ଦ୍ର ଦେବ ଓଡ଼ିଶାର ରାଜା ଥିଲେ। ଯେତେବେଳେ ସାରଳା ଦାସ ପଞ୍ଚଦଶ ଶତାବ୍ଦୀ ଯେତେବେଳେ ଥିଲେ, ସେତେବେଳେ କପିଳେନ୍ଦ୍ର ଦେବ ଓଡ଼ିଶାର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସାରଳା ଦାସ ନିଜକୁ ଶୂଦ୍ର ବୋଲି କାହିଁକି କହିଛନ୍ତି? ତେବେ ଶୂଦ୍ର ଅର୍ଥ କ'ଣ? ଶୂଦ୍ର ଅର୍ଥ ହେଉଛି ସେବକ। ସେ ନିଜକୁ ସାରଳା ଠାକୁରାଣୀଙ୍କ ସେବକ ଭାବି ନିଜକୁ ଶୂଦ୍ର ବୋଲି କହିଛନ୍ତି। ସେ ନିଜକୁ ସାରଳା ଠାକୁରାଣୀଙ୍କର ସେବକ ବୋଲି ମନେ କରିଛନ୍ତି, ତେଣୁ ସେ ନିଜକୁ ଶୂଦ୍ର ବୋଲି କହିଛନ୍ତି, କାରଣ ଶୂଦ୍ର ଅର୍ଥ ହେଉଛି ସେବକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାରଳା ଦାସଙ୍କୁ ଆଦିକବି କାହିଁକି କୁହାଯାଇଛି? ତେବେ ସାରଳା ଦାସଙ୍କୁ ଆଦିକବି କାହିଁକି କୁହାଯାଇଛି? ଓଡ଼ିଆ ଭାଷା ସୃଷ୍ଟି ପରେ ସାରଳା ଦାସ ମହାଭାରତ ଭଳି ମହାକାବ୍ୟ ରଚନା କରିଥିବାରୁ ତାଙ୍କୁ ଆଦିକବି ବୋଲି କୁହାଯାଇଛି। ଓଡ଼ିଆ ଭାଷା ସୃଷ୍ଟି ପରେ ପ୍ରଥମେ ସିଏ ଲେଖିଥିଲେ ତେଣୁ ମହାଭାରତ, ତେଣୁ ତାଙ୍କୁ କୁହାଯାଇଛି ଆଦିକବି ବୋଲି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭୀମଙ୍କର ସିଂହନାଦ ରଡ଼ି ମହାଭାରତର କେଉଁ ପର୍ବରୁ ଆସିଛି? ତାର ଉତ୍ତର ହେଉଛି, ଭୀମଙ୍କ ସିଂହନାଦ ରଡ଼ି ମହାଭାରତର ଗଦା ପର୍ବରୁ ଆସିଛି। କେଉଁ ପର୍ବରୁ ଆସିଛି? ଗଦା ପର୍ବରୁ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର, ସହଦେବଙ୍କ ଠାରୁ ସିଂହନାଦ କଥା ଶୁଣି ଶ୍ରୀକୃଷ୍ଣ କ'ଣ କହିଥିଲେ? ତେବେ ସହଦେବଙ୍କ ଠାରୁ ସିଂହନାଦର କଥା ଶୁଣି ଶ୍ରୀକୃଷ୍ଣ କହିଲେ, ଯଦି ସିଂହନାଦ ପାଇବାର ଏପରି ବାଟ ଅଛି, ଭୀମଙ୍କର ମତିଭ୍ରମ ହୋଇଛି କାହିଁକି ବୋଲି ସେ କହିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିବେ। ନେକ୍ସଟ ହେଲା, ଭୀମ ସିଂହରଡ଼ି କାହିଁକି ଦେବେ ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଆନ୍ସର କ'ଣ? ଭୀମ ସିଂହରଡ଼ି ଦେଲେ ଆତ୍ମଗୋପନ କରିଥିବା ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରକୁ ଆସିବେ, ତେଣୁ ସେ ଭୀମ ସିଂହରଡ଼ି ଦେଲେ। ହେଲା। ନେକ୍ସଟ ହେଲା 9 ନମ୍ବର କ'ଣ ଦେଇଛି? ଭୀମ ମହାଦେବଙ୍କୁ ଧ୍ୟାନ କରିବାରୁ ତାଙ୍କର କ'ଣ ହେଲା? ତାଙ୍କର କ'ଣ ହେଲା? ମହାଦେବଙ୍କ ଆସନ କମ୍ପି ଉଠିଲା। ଭୀମ ଯେତେବେଳେ ମହାଦେବଙ୍କୁ ଧ୍ୟାନ କରିଥିଲେ, ମହାଦେବଙ୍କର ଆସନ କମ୍ପି ଉଠିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମହାଦେବ ଧ୍ୟାନ ବଳରେ କ'ଣ ଜାଣିଲେ? ମହାଦେବ ଧ୍ୟାନ ବଳରେ ଜାଣିଲେ, ମହାଦେବ ଜାଣିଲେ ଯେ ଭୀମ ସିଂହନାଦ ପାଇଁ ତାଙ୍କୁ ଧ୍ୟାନ କରୁଛନ୍ତି। ସେ ଜାଣିଲେ କି ଭୀମ ସିଂହନାଦ ପାଇଁ ତାଙ୍କୁ ଧ୍ୟାନ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମହାଦେବ ପାର୍ବତୀଙ୍କୁ କ'ଣ ପଚାରିଲେ? ମହାଦେବ ପାର୍ବତୀଙ୍କୁ କ'ଣ ପଚାରିଲେ? ମହାଦେବ ଭୀମଙ୍କୁ ସିଂହନାଦ ଦେବା ଉଚିତ ହେବ କି ନାହିଁ ବୋଲି ମହାଦେବ ପାର୍ବତୀଙ୍କୁ ପଚାରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୀମ ତଥା ପାଣ୍ଡବଙ୍କ ବିଷୟରେ ପାର୍ବତୀ ମହାଦେବଙ୍କୁ କ'ଣ କହିଥିଲେ? ଭୀମ ଏବଂ ପାଣ୍ଡବଙ୍କ ବିଷୟରେ ପାର୍ବତୀ କ'ଣ କହିଥିଲେ? ଭୀମ ତାଙ୍କର ଉପକାର, ପାର୍ବତୀ କହିଥିଲେ, ଭୀମ ତାଙ୍କର ଉପକାର କରିଛ, ପାଣ୍ଡବମାନେ ଆବଶ୍ୟକ ବେଳେ କପିଳାସ ପର୍ବତକୁ ଉଦ୍ଧାର କରିଛନ୍ତି, ତେଣୁ ସେ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 13 ନମ୍ବର। ତେବେ 13 ନମ୍ବର କ'ଣ ଦେଇଛି ଦେଖିବା, କେଉଁ ସତ୍ୟ କରିଥିବା କଥା ପାର୍ବତୀ ଶିବଙ୍କୁ ସ୍ମରଣ କରାଇ ଦେଲେ? ତେବେ ପାର୍ବତୀ ଶିବଙ୍କୁ କେଉଁ କଥା ସ୍ମରଣ କରାଇ ଦେଇଥିଲେ କି ଥରେ ଅଶ୍ଳେଷା ରାକ୍ଷସ କପିଳାସ ପର୍ବତକୁ ଉପାଡ଼ି ନେଇଯାଉଥିବା ବେଳେ ଭୀମ ରାକ୍ଷସକୁ ମାରି କପିଳାସ ପର୍ବତକୁ ରକ୍ଷା କରିଥିଲେ ଏବଂ ସେତେବେଳେ ମହାଦେବଙ୍କୁ ବର ମାଗିବାରୁ ମହାଦେବ କହିଥିଲେ, କିନ୍ତୁ ଭୀମ ଆବଶ୍ୟକ ବେଳେ ମାଗିବେ ବୋଲି କହିଥିଲେ। ତେବେ ପାର୍ବତୀ ତାଙ୍କୁ ମନେ ପକାଇଦେଲେ ଯେ ଯେତେବେଳେ ଥରେ ଅଶ୍ଳେଷ ରାକ୍ଷସ ଯେତେବେଳକୁ କପିଳାସ ପର୍ବତକୁ ଉପାଡ଼ି ନେଇଯାଉଥିଲେ, ଭୀମ ତାକୁ ରକ୍ଷା କରିଥିଲେ ଏବଂ ଯେତେବେଳକୁ ମହାଦେବ ତାଙ୍କୁ ବର ମାଗିବା ପାଇଁ କହିଥିଲେ, ଭୀମ ସେତେବେଳେ ବର ମାଗିନଥିଲେ ଏବଂ ଆବଶ୍ୟକ ସ୍ଥଳେ ସେ ମାଗିବେ ବୋଲି କହିଥିଲେ ଏବଂ ସେଇଟା ସେ ମନେ ପକାଇ ଦେଇଛନ୍ତି କି ପାର୍ବତୀ ଶିବଙ୍କୁ, ମହାଦେବଙ୍କୁ ମନେ ପକାଇ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଭୀମଙ୍କୁ ସିଂହନାଦ ଯଥାଶୀଘ୍ର ଦେବାକୁ ପାର୍ବତୀ ମହାଦେବଙ୍କୁ କାହିଁକି ବାଧ୍ୟ କରିଥିଲେ? ତେବେ କାହିଁକି ସେ ବାଧ୍ୟ କରିଥିଲେ? ଆନ୍ସର ହେଲା, ଅନେକ ଥର ବିଷମ କାଳରେ ପାଣ୍ଡବମାନେ ଶିବଙ୍କୁ ରକ୍ଷା କରିଛନ୍ତି। ପ୍ରତ୍ୟୁପକାର ପାଇଁ ଭୀମଙ୍କୁ ସିଂହନାଦ ଦେବା ପାଇଁ ପାର୍ବତୀ କହିଛନ୍ତି। ସେମାନେ ବହୁତ ବହୁବାର ମହାଶିବଙ୍କୁ ରକ୍ଷା କରିଛନ୍ତି, ତେବେ ତାଙ୍କୁ ବି ଯଥାଶୀଘ୍ର ସିଂହନାଦ ଦେଇଦେବା ପାଇଁ ପାର୍ବତୀ କହିଥିଲେ, ବାଧ୍ୟ କରିଥିଲେ। ତେବେ 15 ନମ୍ବର ଦେଖିବା, ସିଂହନାଦକୁ ମହାଦେବ କ'ଣ ନିର୍ଦ୍ଦେଶ ଦେଲେ? କ'ଣ ନିର୍ଦ୍ଦେଶ ଦେଇଥିଲେ? ମହାଦେବ ସିଂହନାଦକୁ ଯଥାଶୀଘ୍ର ଯିବାକୁ କହିଲେ ଏବଂ ଭୀମଙ୍କର 3 ଥର ଫୁଙ୍କା ବା ତାକୁ ଶବ୍ଦ ସହିବାକୁ ନିର୍ଦ୍ଦେଶ ଦେଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସିଂହନାଦ ଆସିଲା ବେଳେ କ'ଣ ଘଟିଲା? ସିଂହନାଦ ଯେତେବେଳେ ଆସିଥିଲେ କ'ଣ ଘଟିଥିଲା? ଆନ୍ସର ହେଲା, ସିଂହନାଦ ଆସିବା ବେଳେ ପ୍ରଖର ବେଗରେ ପବନ ବୋହିଥିଲା ଓ ତା ଦେହରୁ କଳାନଳ ଭଳି ଜ୍ୟୋତି ନିର୍ଗତ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସିଂହନାଦର ଜ୍ୟୋତିକୁ କବି କାହା ସହିତ ତୁଳନା କରିଛନ୍ତି? ତେବେ ସିଂହନାଦରୁ ଯେଉଁ ଜ୍ୟୋତି, ପ୍ରଖର ବେଗରେ ପବନ ବହିବା ସହିତ ଯେଉଁ ଜ୍ୟୋତି ନିର୍ଗତ ହେଇଥିଲା, ସେଇ ଜ୍ୟୋତିକୁ 100 ସୂର୍ଯ୍ୟଙ୍କର ଜ୍ୟୋତିକୁ କବି ସିଂହନାଦ ଜ୍ୟୋତି ସହିତ ତୁଳନା କରିଛନ୍ତି। 100 ସୂର୍ଯ୍ୟଙ୍କର ଜ୍ୟୋତି ସହିତ ସେ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ'ଣ କହି ଭୀମସେନ ସିଂହନାଦକୁ ଫୁଙ୍କିବାକୁ ଓଠରେ ଲଗାଇଲେ? ତେବେ ଦୁର୍ଯ୍ୟୋଧନଙ୍କୁ ହୀନବଳ କହି ଭୀମ ସିଂହନାଦକୁ ଫୁଙ୍କିବାକୁ ଓଠରେ ଲଗାଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ପ୍ରସଙ୍ଗରେ କବି ନଳିନୀ ପତ୍ର କଥା କହିଛନ୍ତି? ନଳିନୀ ପତ୍ର କଥା କବି କେଉଁ ପ୍ରସଙ୍ଗରେ କହିଥିଲେ? ଭୀମ ଯେତେବେଳେ ପ୍ରଥମ ରଡ଼ି କଲେ, ଯେତେବେଳେ ଭୀମ ପ୍ରଥମ ଥର ରଡ଼ି କରିଥିଲେ, ପୃଥିବୀ ନଳିନୀ ପତ୍ରରେ ଜଳ ପରି କମ୍ପି ଉଠିଥିଲା। ତାହାକୁ ସେ ସେଇ ସମୟରେ ସେ ନଳିନୀ ପତ୍ର କଥା କହିଛନ୍ତି। ମନ୍ଦିର ପର୍ବତର କି ଅବସ୍ଥା ହେଲା? ମନ୍ଦର ପର୍ବତର କି ଅବସ୍ଥା ହେଲା? ଭୀମଙ୍କର ପ୍ରଥମ ରଡ଼ିରେ ମନ୍ଦର ପର୍ବତ ସ୍ୱସ୍ଥାନ ତ୍ୟାଗ କରି ଘୂରିବାକୁ ଲାଗିଲା। ତେବେ ପ୍ରଥମେ ଯେତେବେଳକୁ ଭୀମ ରଡ଼ି କରିଥିଲେ, ସେତେବେଳକୁ ପୃଥିବୀ ନଳିନୀ ପତ୍ରରେ ଜଳ ପରି କମ୍ପି ଉଠିଥିଲା ଏବଂ କ'ଣ ହେଇଥିଲା? ମନ୍ଦର ପର୍ବତ ସ୍ୱସ୍ଥାନ, ନିଜ ସ୍ଥାନ ସେ ତ୍ୟାଗ କରି ଘୂରିବାକୁ ଲାଗିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭୀମଙ୍କର ଦ୍ୱିତୀୟ ରଡ଼ିରେ ବାସୁକୀଙ୍କର କ'ଣ ହେଲା? ତେବେ ଦ୍ୱିତୀୟ ରଡ଼ିରେ କ'ଣ ହେଇଥିଲା? ପାତାଳର ନାଗରାଜ ବାସୁକୀଙ୍କ ନାଗଫେଣା ମଧ୍ୟ ଥରି ଉଠିଥିଲା। ଦ୍ୱିତୀୟ ଥର ଯେତେବେଳକୁ ସେ ରଡ଼ି କରିଥିଲେ, ନାଗଫେଣା ଥରି ଉଠିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଭୀମଙ୍କର ସିଂହନାଦ ରଡ଼ିରେ ସମୁଦ୍ରର କ'ଣ ହେଇଥିଲା? ଯେତେବେଳକୁ ସେ ରଡ଼ି କରିଥିଲେ, ସମୁଦ୍ରର କ'ଣ ହେଇଥିଲା? ଦ୍ୱିତୀୟ ରଡ଼ିରେ ସମୁଦ୍ର ଜଳ ଆନ୍ଦୋଳିତ ହୋଇ ଆକାଶକୁ ସ୍ପର୍ଶ କରିଥିଲା। ତାଙ୍କ ରଡ଼ିରେ ସମୁଦ୍ର ଜଳ ଆନ୍ଦୋଳିତ ହୋଇକି ଆକାଶକୁ ସ୍ପର୍ଶ କରିଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମଧ୍ୟ ମନେ ରଖିବେ। ନେକ୍ସଟ ହେଲା 23, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନଙ୍କର କି ପ୍ରତିକ୍ରିୟା ହେଲା? ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କ୍ରୋଧ ଜର୍ଜରିତ ହୋଇ ଭୀମ ଉଦ୍ଦେଶ୍ୟରେ ରେ ରେ କାର ଶବ୍ଦ କଲା, ଛାତିରେ କରାଘାତ କରି ବାହାସ୍ଫୋଟ ମାରିଲା, ଘନ ଘନ ନିଶ୍ୱାସ ମାରି ଆଖି ଡୋଳାକୁ ସେ ବୁଲାଇଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦୁର୍ଯ୍ୟୋଧନ ରାଗିଯିବାରୁ ଲକ୍ଷ୍ମୀ କ'ଣ କରିଥିଲେ? ଦୁର୍ଯ୍ୟୋଧନ ରାଗିଯିବାରୁ ଲକ୍ଷ୍ମୀ କ'ଣ କରିଥିଲେ? ଦୁର୍ଯ୍ୟୋଧନ କାଳେ ବ୍ୟାସ ସରୋବରକୁ ପଳେଇବେ, ସେଥିପାଇଁ ଦୁଇ ହାତ ପ୍ରସାରଣ କରି ତାଙ୍କୁ ଅଟକାଇବାକୁ ସେ ଚେଷ୍ଟା କରିଥିଲେ। ନେକ୍ସଟ ଦେଖିବା, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ନିକଟରେ କେଉଁ ପ୍ରତିଜ୍ଞା କରିଥିଲେ? ତେବେ ଭୀମଙ୍କର 7 ରଡ଼ି ସହିବେ ବୋଲି ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ। ତେବେ 26 ନମ୍ବର ଦେଖିବା, ଲକ୍ଷ୍ମୀ ବାଟ ଓଗାଳିବାରୁ ଦୁର୍ଯ୍ୟୋଧନ କ'ଣ କଲେ? ଲକ୍ଷ୍ମୀ ବାଟ ଓଗାଳିବାରୁ ଦୁର୍ଯ୍ୟୋଧନ ତାଙ୍କ ହାତକୁ ଠେଲି ଦେଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପରିସ୍ଥିତିରେ ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ଚାଲିଯିବେ ବୋଲି ସର୍ତ୍ତ କରିଥିଲେ? ତେବେ କେଉଁ ପରିସ୍ଥିତିରେ ସେ ସର୍ତ୍ତ କରିଥିଲେ? ଦୁର୍ଯ୍ୟୋଧନ ଯେତେବେଳେ ଲକ୍ଷ୍ମୀଙ୍କୁ ଅପମାନିତ କରିବେ, ଲକ୍ଷ୍ମୀ ତାଙ୍କୁ ଛାଡ଼ି ଚାଲିଯିବେ ବୋଲି ସର୍ତ୍ତ ଥିଲା। ବହୁତ ଇମ୍ପୋର୍ଟାଣ୍ଟ, ସର୍ତ୍ତ କ'ଣ ଥିଲା ବୋଲି। ନେକ୍ସଟ ହେଲା, ଦୁର୍ଯ୍ୟୋଧନ କିପରି ଆମର ହୋଇପାରିବେ ବୋଲି ଲକ୍ଷ୍ମୀ ତାଙ୍କୁ କହିଥିଲେ? ଦୁର୍ଯ୍ୟୋଧନ ଯଦି ଭୀମଙ୍କର ତୃତୀୟ ରଡ଼ି ବି ମଧ୍ୟ ସହିଯିବେ, ତେବେ ସେ ଆମର ହୋଇଯିବେ ବୋଲି, ଅମର ହୋଇଯିବେ ବୋଲି ଲକ୍ଷ୍ମୀ କହିଥିଲେ। ତେବେ ନେକ୍ସଟ ହେଉଛି, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ବୁଝାଉଥିବା ବେଳେ ଦୁର୍ଯ୍ୟୋଧନଙ୍କର ଅବସ୍ଥା କିଭଳି ଥିଲା? ତେବେ ଦୁର୍ଯ୍ୟୋଧନ ସେତେବେଳେ କ୍ରୋଧିତ ଥିଲେ। କ୍ରୋଧିତ ହୋଇକି ସେ କଦଳୀପତ୍ର ପରି ଥରୁଥିଲେ ସେତେବେଳେ ସେ କ୍ରୋଧିତ ହୋଇକି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦୁର୍ଯ୍ୟୋଧନ କେତୋଟି ଗଦା ନେଇ ବ୍ୟାସ ସରୋବର ବାହାରକୁ ଗଲେ ଓ ଗଦାର ଓଜନ କେତେ ଥିଲା? ତେବେ ଦୁର୍ଯ୍ୟୋଧନ ଦୁଇଟି ଗଦା ନେଇ ବାହାରକୁ ଗଲେ ଓ ପ୍ରତ୍ୟେକ ଗଦାର ଓଜନ 70 ଭାର ଲେଖାଏଁ ଥିଲା। ତେବେ ଏଇସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଇସବୁ କୋଶ୍ଚିନ୍କୁ ମନେ ରଖନ୍ତୁ, ଯାହାକି ମେଟ୍ରିକ୍ ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ରେ ଆପଣଙ୍କର ମାର୍କ ଉଠିବ। ଲଙ୍ଗ କୋଶ୍ଚିନ୍ ଅପେକ୍ଷା ସର୍ଟ କୋଶ୍ଚିନ୍ ଆପଣ ଯଦି ମନେ ରଖିବେ, ତେବେ ସର୍ଟ କୋଶ୍ଚିନ୍ ଦ୍ୱାରା ଆପଣ ଲଙ୍ଗ କୋଶ୍ଚିନ୍ ମଧ୍ୟ ବନେଇକି ଲେଖିପାରିବେ। ତେବେ ଏସବୁ ସର୍ଟ କୋଶ୍ଚିନ୍ ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.